ଭାରତୀୟ ଜନତା ପାର୍ଟି ଆଜିକାଲି ଗୋଟେ ନୂଆ ସୂତ୍ର ବାହାର କରିଛି ଯେ ସବୁ କଥା, ନିଜର ସବୁ ବିଫଳତାର ଠିକରା ନେଇକରି ସେମାନେ ବିରୋଧୀ ଦଳଙ୍କ ମୁଣ୍ଡରେ ଢାଳି ଦଉଛନ୍ତି। ଆଜ୍ଞା, ବିରୋଧୀ ଦଳ ବିରୋଧ କରିବେ। ବିରୋଧୀ ଦଳ ଆଜି ନୂଆ ବିରୋଧ କରୁନାହାନ୍ତି। ଜାନକୀ ବାବୁ କେବେ ବିଧାନସଭା ବନ୍ଦ ହେଇଗଲା ବୋଲିକିରି କହିକିରି ବିରୋଧୀ ଦଳକୁ ଗାଳି କରୁନାହାନ୍ତି। କାରଣ ପାର୍ଲାମେଣ୍ଟାରୀ ଏଥିକ୍ସ କହୁଛି ଯେ ଗୃହ ଚଳାଇବାର ଦାୟିତ୍ୱ ହେଉଛି ଗୃହର ନେତାଙ୍କର। ଆପଣ ବିରୋଧୀ ଦଳ ନେତାଙ୍କୁ ମୁଣ୍ଡ ଠିକ ନାହିଁ ବୋଲିକିରି କହୁଛନ୍ତି, ମାନେ ସରଫିରାର ଅର୍ଥ ହେଉଛି ସେଇଆ। କିନ୍ତୁ ବିରୋଧୀ ଦଳ ଯୋଉ ଦାବି ଗୁଡ଼ିକ ରଖୁଛନ୍ତି, ତାକୁ ସମ୍ବେଦନଶୀଳତାର ସହିତ ବିଚାର କଲେ ଏଭଳିଆ ପରିସ୍ଥିତି ଉପଜନ୍ତା ନାହିଁ।
ନୂଆ ଯୋଜନା ହାତ ବୋତଲ ମଦ ବନ୍ଦ, ଟ୍ରାକ୍ଟର।
ଦେଖନ୍ତୁ, ବିଧାନସଭାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ସବୁବେଳେ ଅଛି ଯେ ଗୃହ ଚଳାଇବାର ଦାୟିତ୍ୱ ଶାସକ ଦଳର। ଏଇଟା ହେଉଛି ପାର୍ଲାମେଣ୍ଟାରୀ ପ୍ରୋସିଜିଓରରେ ଗୋଟେ ନୈତିକ ଆଦର୍ଶ ଯେ ଯଦି ବିଧାନସଭା ଚାଲେ, ତାର ସବୁଯାକ ଶ୍ରେୟ, ତାର ସବୁଯାକ ସଫଳତାର ଶ୍ରେୟ ଯିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଯଦି ବିଧାନସଭା ଚାଲି ନପାରେ, ତାହେଲେ ସେଇ ବିଫଳତାର ଶ୍ରେୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ଭାରତୀୟ ଜନତା ପାର୍ଟି ଆଜିକାଲି ଗୋଟେ ନୂଆ ସୂତ୍ର ବାହାର କରିଛି ଯେ ସବୁ କଥା, ନିଜର ସବୁ ବିଫଳତାର ଠିକରା ନେଇକରି ସେମାନେ ବିରୋଧୀ ଦଳଙ୍କ ମୁଣ୍ଡରେ ଢାଳି ଦଉଛନ୍ତି। ଆଜ୍ଞା, ବିରୋଧୀ ଦଳ ବିରୋଧ କରିବେ। ବିରୋଧୀ ଦଳ ଆଜି ନୂଆ ବିରୋଧ କରୁନାହାନ୍ତି। 70 ବର୍ଷର ଗଣତନ୍ତ୍ରରେ ବିରୋଧୀ ଦଳ ସବୁବେଳେ ବିରୋଧ କରି ଆସିଛନ୍ତି ଏବଂ ଉଗ୍ର ବିରୋଧ କରିଛନ୍ତି। ଆଜି ପାର୍ଲାମେଣ୍ଟରେ ଯୋଉ ଭଳିଆ ବିରୋଧ ହଉଛି କି ବିଧାନସଭାରେ ଯୋଉ ଭଳିଆ ବିରୋଧ ହଉଛି, ତାଠୁ ଆହୁରି ତୀବ୍ର, ଆହୁରି ଉଗ୍ର ବିରୋଧ ଆମେ 80 ଦଶକରେ ଦେଖିଛୁ। ଓଡ଼ିଶା ବିଧାନସଭାରେ ଯେତେବେଳେ ମାତ୍ର 10 ଜଣ ବିରୋଧୀ ଦଳ ବିଧାୟକ ଅଛନ୍ତି ଜାନକୀ ବାବୁଙ୍କର ଶାସନ ସମୟରେ, ସେତେବେଳେ ବିରୋଧୀ ଦଳର ସଦସ୍ୟମାନେ ଯେତେ ଆକ୍ରାମକ ଭାବରେ ସରକାରକୁ ଲହୁଲୁହାଣ କରିଛନ୍ତି, କିନ୍ତୁ ସରକାର ଶୁଣିଛନ୍ତି। ଜାନକୀ ବାବୁ କେବେ ବିଧାନସଭା ବନ୍ଦ ହେଇଗଲା ବୋଲିକିରି କହିକିରି ବିରୋଧୀ ଦଳକୁ ଗାଳି କରୁନାହାନ୍ତି। କାରଣ ପାର୍ଲାମେଣ୍ଟାରୀ ଏଥିକ୍ସ କହୁଛି ଯେ ଗୃହ ଚଳାଇବାର ଦାୟିତ୍ୱ ହେଉଛି ଗୃହର ନେତାଙ୍କର। ତେଣୁ ଗୃହର ନେତା ଭାବରେ ମୁଖ୍ୟମନ୍ତ୍ରୀ ଯଦି ବିରୋଧୀ ଦଳକୁ କହିବେ ଯେ ମୁଁ ତମକୁ ଚେତାବନୀ ଦଉଛି, ଗଣତନ୍ତ୍ରରେ ଏମିତି ହୁଏ ନାହିଁ ଆଜ୍ଞା। ଗଣତନ୍ତ୍ରରେ ଶାସକ ଦଳର ମୁଖ୍ୟ ବିରୋଧୀ ଦଳ ନେତାଙ୍କୁ ଚେତାବନୀ ଦେଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ସରଫିରା, ପାଗଳ ବୋଲିକିରି କହିପାରିବେ ନାହିଁ। ଏଗୁଡ଼ାକ ସମ୍ବିଧାନ, ଗଣତନ୍ତ୍ର, ସଂସଦୀୟ ଆଦର୍ଶର ପରିପନ୍ଥୀ କାମ ହେଉଛି। ଖୋଦ୍ ପ୍ରଧାନମନ୍ତ୍ରୀ ବିରୋଧୀ ଦଳର ନେତାଙ୍କୁ ସରଫିରା ବୋଲିକିରି କହୁଛନ୍ତି। ସରଫିରା ମାନେ କ'ଣ? ପାଗଳ ତ, ଯାହାର ମୁଣ୍ଡ ଠିକ ନାହିଁ। ଆପଣ ବିରୋଧୀ ଦଳ ନେତାଙ୍କୁ ମୁଣ୍ଡ ଠିକ ନାହିଁ ବୋଲିକିରି କହୁଛନ୍ତି, ମାନେ ସରଫିରାର ଅର୍ଥ ହେଉଛି ସେଇଆ। ତେଣୁ ଏଇଭଳିଆ ପରିସ୍ଥିତି ଏଇଟା ଖାଲି ଗଣତନ୍ତ୍ର ପାଇଁ ନୁହଁ, ପୁରା ଯୋଉ ଆମର ଯୋଉ ସମାଜ ବ୍ୟବସ୍ଥା ଅଛି ତାକୁ ଭୁଷୁଡ଼ି ପଡ଼ିବ ଯୋଉ ଭଳିଆ ଅବସ୍ଥା ଚାଲିଛି, ଯେ ଆପଣ ବିରୋଧୀ ଦଳକୁ ଗୋଟେ ପ୍ରକାର ଶତ୍ରୁ ଭଳିଆ ହିଁ ଆଚରଣ କରୁଛନ୍ତି। ଏବଂ ଓଡ଼ିଶାରେ ଯଦି ବିଧାନସଭା ଚାଲିପାରୁନାହିଁ, ସେଥିପାଇଁ ବିଜେପି ଆତ୍ମମନ୍ଥନ କରିବା ଦରକାର। ଏବଂ ବିଜେପି ତାର ଯୋଉ କିଛି ବିଧାୟକଙ୍କୁ ରଖିଛି ତାଙ୍କର ମୁହଁ ଭାବରେ, ମୁଖପାତ୍ର ଭାବରେ, ଯେଉଁମାନେ ବିଧାନସଭା ବାହାରେ ଆସିକରି ସରକାରର ପକ୍ଷ ରଖୁଛନ୍ତି, ସେମାନଙ୍କର ଭାଷାରେ ନା ସଂଯମତା ଅଛି ନା ଶାଳୀନତା ଅଛି। ପ୍ରଥମ ଥର ପାଇଁ ଆପଣ ବିଧାୟକ ହେଇକରି ଆସିଛନ୍ତି, ମନ ଇଚ୍ଛା କହୁଛନ୍ତି। ଗୋଟେ ସବୁ କଥାରେ ଗୋଟେ ଏଥିକ୍ସ ଅଛି, ସବୁ କଥାରେ ଗୋଟେ ଶୃଙ୍ଖଳା ଅଛି। ସେ ଶୃଙ୍ଖଳା ଶାସକ ଦଳର ବିଧାୟକମାନେ ରଖୁନାହାନ୍ତି, ମନ୍ତ୍ରୀମାନେ ରଖୁନାହାନ୍ତି, ଯାହାଫଳରେ ଏଭଳିଆ ପରିସ୍ଥିତି ଅଣାୟତ୍ତ ହେଉଛି। ଉଭୟ ବିରୋଧୀ ଦଳ ନେତା ଏବଂ ମୁଖ୍ୟମନ୍ତ୍ରୀ ବସି ପଡ଼ିଲେ ସବୁ ସମସ୍ୟାର, ସବୁଠୁ ଜଟିଳ ସମସ୍ୟାର ସମାଧାନ ବାହାରି ପଡ଼ିବ। କିନ୍ତୁ ବିରୋଧୀ ଦଳ ଯୋଉ ଦାବି ଗୁଡ଼ିକ ରଖୁଛନ୍ତି, ତାକୁ ସମ୍ବେଦନଶୀଳତାର ସହିତ ବିଚାର କଲେ ଏଭଳିଆ ପରିସ୍ଥିତି ଉପଜନ୍ତା ନାହିଁ। ଏବଂ ଗୃହ ବାରମ୍ବାର ମୁଲତବୀ ଏଇଥିପାଇଁ ରହୁଛି ଯେ ଗୃହ କାର୍ଯ୍ୟ ଚାଲୁ ବୋଲିକିରି ଗୃହର ନେତା ଚାହୁଁନାହାନ୍ତି, ଶାସକ ଦଳ ଚାହୁଁନାହାନ୍ତି। ବିରୋଧୀ ଦଳର ଚାହିଁବା ସ୍ୱାଭାବିକ। ବିରୋଧୀ ଦଳ ସେମାନେ ତାଙ୍କର ମାନେ ସେଥିପାଇଁ ଯେ ଡିସରପ୍ସନ କରିବାଟା ଗୋଟେ ପାର୍ଲାମେଣ୍ଟାରୀ ରାଇଟ୍ସ। ସେ ପ୍ରତିରୋଧକୁ ଅତିକ୍ରମ କରିକିରି ବିଧାନସଭା କେମିତି ଚାଲିବ ଏବଂ ବିଧାନସଭାରେ ଲୋକଙ୍କର ଦାବି କେମିତି ଉପସ୍ଥାପନ ହେବ, ସେ ସୁବିଧା କରାଇବାର ଦାୟିତ୍ୱ ହେଉଛି ବାଚସ୍ପତିଙ୍କର ଏବଂ ଗୃହର ନେତାଙ୍କର। ସେମାନେ ସେ ଦାୟିତ୍ୱ ତୁଲାଇବାରେ ବିଫଳ ହେଉଛନ୍ତି, ଯାହାଫଳରେ ବିଧାନସଭା ଚାଲିପାରୁନାହିଁ। ଆପଣ ଖାଲି ଆପଣ ବିରୋଧୀ ଦଳ କ'ଣ ସେଠି ଯାଇକିରି ଆପଣଙ୍କୁ ପ୍ରଶଂସା କରିବାକୁ ଅଛନ୍ତି? ବିରୋଧୀ ଦଳ ଆପଣଙ୍କୁ ବିରୋଧ କରିବା ପାଇଁ ହିଁ ସେଠି ଅଛନ୍ତି ଏବଂ ସେମାନେ ବିରୋଧ କରିବେ। ସେ ବିରୋଧକୁ ସାମ୍ନା କରିବାର ସକ୍ଷମତା, ଦକ୍ଷତା ଆପଣଙ୍କ ଭିତରେ ଆସିବା ଦରକାର।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।